ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜିର ବ୍ଲଗ୍ରେ ଦେଖିବେ ଆପଣ ଯେ ଆଜି ଛତୁ ତରକାରୀ କେମିତି ହେଉଛି। ଛତୁ ତରକାରୀ ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିବି, କେବେ ମୁଁ କରିନି। ତ ଯେହେତୁ ବଡ଼ନାନୀ ଘରକୁ ଆସିଛନ୍ତି, ସେ ଛତୁ ତରକାରୀ ଜାଣିଛନ୍ତି, ସେ ମୋତେ ବତେଇଦେବେ କେମିତି କ'ଣ ହୁଏ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଛତୁ ତରକାରୀ ମୋ ଲାଇଫ୍ରେ କରିବାକୁ ଯାଉଛି। ତ ଦେଖିବା କେମିତି କ'ଣ କରୁଛି ଆଜି। ତ ମୁଁ ଚାଲିଲି, ଛତୁ ତରକାରୀ ଷ୍ଟାର୍ଟ କରିବି। ତ ଇଏ ହେଲା ଡିଙ୍ଗିରି ଛତୁ। ତ ଭାଇ ଆଣିଛି ସକାଳୁ ସକାଳୁ। ତ ମୁଁ ଏଇନା ଯାଉଛି କଟାକଟି କରିବି ବା ପ୍ରିପାରେସନ୍ କରିବି। ଫାଷ୍ଟ ଆକୁ ଏମିତି ସରୁ ସରୁ କରିକି, ଏମିତି ଛୋଟ ଛୋଟ କରି ପତଳା ଅଂଶରେ କାଟିଦେବା, ବୁଝିଲି। ଫାଇନାଲି ଏବେ ଛତୁ କଟା ସରିଗଲା। ତ ଏବେ ମୁଁ ଆକୁ ଭଲ ଭାବରେ ଟିକେ ଧୋଇଦିଏ। ଦେଖନ୍ତୁ, ଏଠି ଛତୁ କଟା ଆମର ସରିଗଲା। ଏବେ ଆକୁ ଟିକେ ଧୁଆ ଧୁଇ କରିଦିଏ। ତବେ ମୁଁ କରେଇ ବସେଇଲି। ଏବେ ତେଲ ପକେଇକି ଛତୁ ଭଜା ଭଜି ଷ୍ଟାର୍ଟ ହବ। ତ ଏବେ ଛତୁ ଧୁଆ ହେଇଥିବା ଛତୁକୁ ଏବେ ତେଲରେ ପଡ଼ିବ, କାରଣ ତେଲ ଭଜା ହବ। ତେଲ ଗରମ ହେଇଗଲାଣି। ଆପଣ ଦେଖ। ତେଲ ପକେଇଲା ପରେ ଭଲ ଟିକେ ଭଜା ଭଜି କରିଦେବା। ଏମିତି ଦେଖିବ ହେଲା, ଏମିତି ଦେଖିବ। ତ ଆକୁ ଏବେ ନା ଭଜା ଭଜି ହେଇସାରିଲା ପରେ, ଯେତେବେଳେ ଦେଖନ୍ତୁ ଏଠି ପାଣି ଏଇଠି ଅଛି, ଦେଖିପାରୁଥିବେ। ତ ଏ ପାଣି ଅଂଶଟା ମଲା ପରେ ତାପରେ ଲୁଣ ହଳଦୀ ଏଥିରେ ପଡ଼ିବ। ତ ଏଠି ଛତୁ ଏପଟେ ଆମର ଗୋଟେ ପଟେ ପାଣି ମରିବା ପାଇଁ ସିଝେଇ ଦେଇଛି, ଏ ପାଣି ମରିବା ପାଇଁ ବସେଇଛି। ତ ଏପଟେ ମୁଁ କରେଇରେ ତେଲ ପକେଇକି ଏଠି କଟା ହେଇଛି ଆଳୁ। ତ ଆଳୁ କଟା ହେଇକି ତେଲରେ ଭଜା ହେବ ଫାଷ୍ଟ। ତାପରେ ଫାଷ୍ଟ ତେଲରେ ଆଳୁ ପଇଲା, ଗୋଟେ ଭାଜିଦେବା। ତେଲ ତାତି ନଥିଲା କି? ତ ଦେଖନ୍ତୁ, ଏଥିରେ ନା ଛତୁରୁ ଅଲରେଡ଼ି ପାଣି ମରି ସାରିଲାଣି। ତ ଏଥିରୁ ମୁଁ ଏଇନା ଅଲରେଡ଼ି ଲୁଣ ହଳଦୀ ପକେଇବି। ତ ଏବେ ଟିକେ ହଳଦୀ ଅଳ୍ପ ପକେଇଦେବା। ଏଇଠି ଆସ। ତାପରେ ଟିକେ ଲୁଣ ପକେଇଦେବା ଅଳ୍ପ। ଏବେ ଟିକେ ଲୁଣ ଅଳ୍ପ ପକେଇଦେବା। ଲୁଣ ହଳଦୀ ପଡ଼ିଗଲା। ଏବେ ଟିକେ ଭଲ ଘଣ୍ଟା ଘଣ୍ଟି କରିଦେବା। ଆପଣ ଏଇଟା କେତେ କର। ତ ଭଜା ଏଇଠି ଦେଖନ୍ତୁ, ଭଜା ଏଇଠି ଦର ସିଝା ହେଇଗଲାଣି ଅଲରେଡ଼ି। ତ ଏଇଠି ଛତୁ ଅଲରେଡ଼ି ଲୁଣ ହଳଦୀ ପଡ଼ି ଭଜା ସରିଲା ପରେ ଇଏ ଅଲରେଡ଼ି ହେଇଯାଇଛି। ତ ଏଠୁ ଏବେ ଆକୁ କାଢ଼ିଦେବା, କାରଣ ଏବେ ମସଲା ମସଲି ପାଇଁ ରେଡ଼ି କରିବା। ଛତୁ ଏବେ ଲୁଣ ହଳଦୀ ପଡ଼ି ପୁରା ରେଡ଼ି। ତ ତାକୁ ଏବେ ନା ଗୋଟେ ପାତ୍ରରେ କାଢ଼ି ଆମେ ସାଇଡ଼୍ କରିଦେବା। ସେପଟେ ଏବେ ମସଲା ମସଲି ପାଇଁ ଏବେ ସେ ରେଡ଼ି କରିବା। ତ ଆଳୁ ବି ଏବେ ଭଜା ଭଜି ଏବେ ରେଡ଼ି ହେଇଛି। ତ ଆଳୁ ବି ଏବେ ତାକୁ ଭଜା କାଢ଼ିକି ଆଉ ଗୋଟେ ଅଲଗା ପାତ୍ରରେ ସାଇଡ଼୍ କରି ରଖିଦେବା। ତ ଆଳୁ ଏଠି ଥୁଆ ହେଲା, ଏଠି ଛତୁ ଥୁଆ ହେଇଛି। ତ ଏଠି ତେଲ ପଡ଼ିଲା। ଆଳୁ ଯେଉଁ ଭଜା ହେଲା, ଆଳୁ ଭଜା ଯେଉଁ ତେଲ ପଡ଼ିଲା, ସେଇ ତେଲରେ ଆମେ ଏଇନା ମସଲା ପକେଇକି କଷା କଷି କରି ଏ ଛତୁ ବି ପ୍ରିପାରେସନ୍ କରିବୁ। ତେଲ ଦେଖନ୍ତୁ, ଏଇଠି ଅଲରେଡ଼ି ପୁରା ତାତିକି ଫୁଟିଲାଣି। ତେଲ ପଡ଼ିଲା ପରେ ଏଠି ଫୁଟଣ ପଡ଼ିବ।
ଫୁଟଣ ପଡ଼ିଲା ଏବେ। ତାପରେ ଏଠି ମସଲା ପକେଇବା। ମସଲା ପଡ଼ିଲା। ମସଲା ପଡ଼ିଲା ପରେ ଏଠି ଘାଣ୍ଟି ଦେବା ଭଲ ଟିକେ, ଉପର ତଳ କରି ଭଲ ଘାଣ୍ଟି ଦେବା। ଗ୍ୟାସର ଆଞ୍ଚ କିନ୍ତୁ ପୁରା ଅନ୍ରେ ରହିବ, ମିଡ଼ିୟମ୍ କିମ୍ବା ସିମ୍ ରଖିବେ ନାହିଁ। ତାପରେ ପାଣି ଟିକେ ଦେଇଦେବା। ଏବେ ମସଲା ଟିକେ ଭଲ ଭାବରେ କଷାକଷି କରିବା। ତ ମସଲା ଏବେ କଷାକଷି, ପାଣି ଅଲରେଡ଼ି ମଲାଣି, ତ ତେଲ ବାହାରିଲାଣି। ଆମେ ଏଥିରେ ମସଲା ପକାଇବା। ତ ଫାଷ୍ଟ ଆମେ ଏଥିରେ ପକାଇବା ଜିରା ପାଉଡ଼ର। ଜିରା ପାଉଡ଼ରଟି ଅଳ୍ପ ପଡ଼ିବ। ତାପରେ ଏବେ ଟିକେ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇଲା ପରେ ଏବେ ଟିକେ ହଳଦୀ ପକାଇବା। ହଳଦୀ ପକାଇସାରିଲା ପରେ ଏବେ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା। ମସଲା ଲାଗିବ ତ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା। ତାର ମସଲା ଯେହେତୁ ଲାଗିଯାଉଛି, ସେଥିପାଇଁ ଟିକେ କଷିଦେବା ଟିକେ। ତାପରେ ଏବେ ଟିକେ ଏଥିରେ ଟିକେ ମିଟ୍ ମସଲା ପକାଇବା। ମିଟ୍ ମସଲା ପରେ ଏଥିରେ ଚିକେନ ମସଲା। ଚିକେନ ମସଲା ମାପ ଅନୁସାରେ ପଡ଼ିବ, ବହୁତ ପଡ଼ିଗଲେ ଭଲ ଲାଗିବନି, ସେଥିପାଇଁ। ଆଉ ଏବେ ଟିକେ ଆବଶ୍ୟକ ପରିମାଣ ଅନୁସାରେ ଲୁଣ ପକାଇବା। ଲୁଣ ଆଗରୁ ପକାଇଥିଲି ଛତୁରେ ତ, ସେଥିପାଇଁ ଏବେ ଟିକେ ଯେତିକି ଦରକାର ସେତିକି ପକାଇବା, ନହେଲେ ବେଶୀ ପକାଇଲେ ଲୁଣିଆ ହେଇଯିବ। ପାଣି ଦେଇଦେବା। ପାଣି ପକାଇଲା ପରେ ଏବେ ଭଲ ଭାବରେ କଷାକଷି କରିସାରିଲା ପରେ ଟିକେ ମ୍ୟାଗି ମସଲା ପକାଇବା। ତ ମ୍ୟାଗି ମସଲା ଏବେ ଟିକେ ଏଥିରେ ପକାଇଦେବା ହାଲକା। ସବୁ ମ୍ୟାଗି ମସଲା ଏଥିରେ ପକାଇଦେବା। ମ୍ୟାଗି ମସଲା ପକାଇଲା କଷ୍ଟ। ଏବେ ଟିକେ ଛତୁରେ ଯେଉଁ ପାଣି ପଡ଼ିଥିଲା, ପାଣି ଟିକେ ଦେଇଦେବା। ତ ଏବେ ଫାଇନାଲି ସବୁ ମସଲା ପଡ଼ି ଏବେ ରେଡ଼ି ହେଇଯାଇଛି। ତ ଏବେ ୟାକୁ ଭଲ କରି ଉପର ତଳ କରି ଭଲ ଘଣ୍ଟା ଘଣ୍ଟି କରି ରେଡ଼ି କରିଦେବା। ତାପରେ ମସଲା ସରିଲା ପରେ ଏବେ ଫାଇନାଲି ଛତୁ ପଡ଼ିବ। ଛତୁ ଏବେ ପଡ଼ିଲା। ଛତୁ ପଡ଼ିଲା ପରେ ବି ମସଲା ଟିକେ ପୁଣି ମସଲା ସାଙ୍ଗେ ଛତୁ ପଡ଼ିକି, ପୁଣି କଟା ହେଇଥିବା ଆଳୁ ମଧ୍ୟ ଭଜା ହେଇଥିଲା, ଆଳୁ ବି ମିଶିକି ପଡ଼ିଲା। ଛତୁ ଆଳୁ ମିଶିକି ପଡ଼ି ଏବେ ତାକୁ ଭଲକି ଉପର ତଳ କରି ଘାଣ୍ଟି ଦେବା। ହେଲା, ହଁ, ଘାଣ୍ଟା ସରିଲା। ଆଳୁ ଆଉ ଛତୁ ପକେଇ ସାରିଲା ପରେ ମୁଁ ଭଲ ଭଜା ଭଜି କରି ଘଣ୍ଟା ଘଣ୍ଟି କରି ରେଡ଼ି କରିଦେଲି। ଏବେ ଗ୍ୟାସ୍ ସିମ୍ କରିକି ଆକୁ ଭଲ ଭାବରେ ଏବେ ଘୋଡ଼େଇ ଦେବା। ତ ଏ ସବୁ ଫାଇନାଲ୍ ରେଡ଼ି ହେଇଗଲା। ତ ଏବେ ୟାକୁ ଟିକେ ଘୋଡ଼େଇ ଦେବା। ଏଥର ଛତୁ ଏବେ ରେଡ଼ି ହେଲାଣି। ଏଥିରେ ଟିକେ ପାଣି ଦିଆହେଇଯିବ। ଦିଅ, ପାଣି ଦିଅ। ଏତିକି। ଲୁଣ ଦିଅ, ଦିଅ। କଣ ପାଇଁ ପାଣି ଦେଲା ପରେ ଉପର ତଳ କରି ଭଲ ଟିକେ ଆଉଥରେ ଘାଣ୍ଟି ଦେବା। ଆଉ ପାଣି ଦିଅ। ତ ପାଣି ଯେତିକି ଦରକାର ସେତିକି ଦିଆହବ। ପାଣି ଏତିକି ଆମର ହେଲାନି, ପାଣି ଆଉ ଅଳ୍ପ ଟିକେ ଦରକାର। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଯେହେତୁ ଉଷୁମ ପାଣି ଦେବା କଥା, ଯେହେତୁ ପାଣି ଆମେ ଉଷୁମ ପାଣି କରିନି, ତ ମୋତେ ଏଇନା ପାଣି ଏପଟେ ଉଷୁମ କରିବା ପାଇଁ ପଡ଼ିବ। ଏପଟେ ପାଣି ଏପଟେ ଉଷୁମ ହେଲା। ତ ଉଷୁମ ପାଣି ଏପଟେ ଦେଲେ ତାର ମାନେ ସିଝା ଥଣ୍ଡା ପାଣି ଦେଲେ କ'ଣ ହବ?
ଥଣ୍ଡା ପାଣି ଦେଲା ପରେ କ'ଣ ତା ଟେଷ୍ଟଟା ଟିକେ ବିଗିଡ଼ିଯିବ। ସେଥିପାଇଁ ଯଦି କଷ୍ଟ କରି ରୋଷେଇ କର, ତ ସେଥିପାଇଁ ଉଷୁମ ପାଣିଟା ଦେଲେ ହିଁ ତା ଟେଷ୍ଟଟା ଭଲ ରହିବ। ସେଥିପାଇଁ ପାଣି ଏପଟେ ମୁଁ ଗରମ କଲି ଏପଟେ ତରକାରୀ ଦେବା ପାଇଁ। ତ ଯେଉଁ ଗରମ ପାଣି ବସେଇଥିଲି, ତ ପାଣି ଏବେ ଫାଇନାଲି ଦେଇଦେଲି ଆମର ତରକାରୀରେ। ତ ଫାଇନାଲି ତରକାରୀ ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ତାପରେ ମୁଁ ତରକାରୀ ନେଇକି ଭାଉଜଙ୍କୁ ଦେଖେଇ ଟେଷ୍ଟ କରି କହିବି କେମିତି କ'ଣ ହେଇଛି।
ନା, ଆଉ କିଛି
ଚାଖିଦେଲୁ, କ'ଣ ହେଇଛି କ'ଣ ନାହିଁ କହିବୁ ମତେ।
ତ ଭାଉଜ ଏବେ ଆସିଲେଣି, ଭାଉଜଙ୍କୁ ପଚାରି। ଭାଉଜ, ଦେଖନ୍ତୁ, ତରକାରୀ ମୁଁ ଏମିତି କରିଛି, ଏମିତି ଭଲ ଅଛି ନା ଆଉ କେମିତି ହବ କୁହ। କାଇଁ, କ'ଣ ଭଲ ଅଛି ନା କେମିତି ହେଇଛି?
ଭଲ ତ ଦେଖାଯାଉଛି, ଭଲ ହେଇଛି ବୋଧେ। ରୁହ, ମୁଁ ଚାଖିକି କହୁଛି ଲୁଣ ହଳଦୀ କେମିତି କ'ଣ ଅଛି ସବୁ। ତାହେଲେ ଯଦି ଭଲ ହେଇଥିବ ସବୁବେଳେ କରିବ।
ହଁ, ଆଜି ଗୋଟେ ଫାଷ୍ଟ।
ହଁ, ଠିକ ଅଛି।
ଭଲ ଲାଗୁଛି? ହଁ।
ହଁ।
ତ ଏଠି ମୋ ନାନୀ ଠିଆ ହେଇଛନ୍ତି। ଆକ୍ଚୁଆଲି ମୁଁ ଆଜି ଛତୁ ତରକାରୀ କରିବାରେ ମୋତେ ଏଇ ଲୋକଟି ସାହାଯ୍ୟ କରିଛନ୍ତି ମୋତେ ଆଜି। ସେଥିପାଇଁ ମୁଁ ଆଜି ଛତୁ ତରକାରୀ ଭଲ ହେଇଛି ନା ମୁଁ ଜାଣିନି, ଭାଉଜ କହିଲି ତ ମୁଁ ଖାଇଲେ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ତ ତମକୁ ଧନ୍ୟବାଦ।
ଆଗରୁ ଧରିକି ଠିଆ
ବୋପାଲୋ, ତାହେଲେ ମୋ ହାତରୁ ମୋ ଟେଷ୍ଟ କରି ଏତେ ଭଲ କରିଥିଲି ଯେ ମୁଁ ଦେଇପାରା ଥାଳି ଧରି ଠିଆ ହେଇଛି ଖାଇବ ବୋଲି। ଥାଳିଏ ଖାଇବ ତ ଥାଳିଏ। ତ ଫାଇନାଲି ଆମର ଛତୁ ଏବେ ପୁରା ରେଡ଼ି ହେଇଯାଇଛି। ତ ଗ୍ୟାସ୍ ବନ୍ଦ। ତ ଛତୁଟାକୁ ଏବେ ଘୋଡ଼େଇ ଦେବା ପାଣି ଟିକେ ଫୁଟିଲା ପରେ। ତ ଏବେ ଘୋଡ଼େଇ ଦେବା, ତାପରେ ଗ୍ୟାସ୍ ବନ୍ଦ। ଗ୍ୟାସ୍ ବନ୍ଦ କଲୁ? ତାପରେ ଘୋଡ଼େଇ ଦେବା। ତ ଫାଇନାଲି କାଢ଼ କାଢ଼ କାଢ଼, ଆଉଥରେ ଆଉଥରେ କାଢ଼। ତ ଫାଇନାଲି ଆମର ଛତୁ ଏବେ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ଛତୁକୁ ଘୋଡ଼େଇ ରଖିଦେବା। ଘୋଡ଼େଇ ଦିଅ। ଧନିଆ ତ ପଡ଼ିବ, ଧନିଆ ପକାଇବ କହୁନୁ। ବୁଝିଲେ? ଟିକେ ଚେକ୍ କରିବା, ଦେଖିବା ସିଝିଲାଣି ନା ନାହିଁ ଆମର ଛତୁ। ତ ମୁଁ ସେଥିପାଇଁ ଜାଣିପାରୁନି ବୋଲି ମୁଁ ଆମ ନାନୀକି ଡାକିଛି। ନାନୀ ଦେଖି ଚେକ୍ କରି ଦେଖିବେ ଯେ ଛତୁ ହେଇଛି ନା ନାହିଁ। ଭାଉଜ ତ କହିଲେ ଭଲ ହେଇଛି ବୋଲି। ମୋର ଛତୁ ସିଝିଛି ନା ନାହିଁ ଆଉ ଫାଇନାଲି ଭାଉଜଙ୍କୁ ଦେଖେଇଦେବା କଥା, କାରଣ ଛତୁ ଭଲ ହେଇଥିବ କ୍ରେଡ଼ିଟ୍ଟା ମୁଁ ନେଇଯିବି ନା। ହେଇଗଲା, ଆଉ ଟିକେ ହବ। ହଁ, ହଉ। ହଁ, ନାନୀ କହିଲେ ନା ଟିକେ ନାକୁ ହବ, ଆଉ କ'ଣ କରିବା। ଛତୁ ହେଲାଣି, ନାନୀ କହିଲା ଆଉ ଟିକେ ନାକୁ ହବ, ଝୋଳ ଟିକେ ପାଣି ଟିକେ ମରିଯାଉ। ତା ପାଣି ଗଲା ପରେ ଧନିଆ ଟିକେ ପକେଇ ଦେଇକି ଘୋଡ଼େଇ ଦେବା। ଫାଇନାଲି ତରକାରୀ ରେଡ଼ି। ତରକାରୀ ପାଣି ଫୁଟିକି ତରକାରୀ ଯେତିକି ଆମର ଝୋଳ ଦରକାର ସେ ଆବଶ୍ୟକ ପରିମାଣରେ ଝୋଳ ହେଇଗଲା। ତରକାରୀ ଏବେ ରେଡ଼ି। ତ ଏଥିରେ ଆମେ ଧନିଆ ଟିକେ ପକେଇଦେବା, ଧନିଆ ପତ୍ର ପକେଇଦେଲୁ। ତ ଫାଇନାଲି ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ତରକାରୀଟାକୁ ଘୋଡ଼େଇ ଦେବା। ଘୋଡ଼ା ଘୋଡ଼ା, ହଁ, ତରକାରୀ ଏବେ ଘୋଡ଼େଇ ଦେଲୁ। ଫାଇନାଲି ତରକାରୀ ରେଡ଼ି। ଛତୁ ମୋର ତିଆରି ସରିଲା। ତ ଏବେ ଭାଉଜ ଟିକେ ଯାଇଛନ୍ତି ବାହାରକୁ, ଭାଉଜ ଆସନ୍ତୁ, ଛତୁ ତରକାରୀ ତାଙ୍କୁ ଟେଷ୍ଟ କରେଇବି, ସେ କହିବେ କେମିତି କ'ଣ ହେଇଛି। ଆଉ ଛତୁ ତାଙ୍କ ସମସ୍ତଙ୍କୁ ଟେଷ୍ଟ କରେଇବି, ନାନୀକି ଟେଷ୍ଟ କରେଇବି, ଆଉ ଆଜି ଭାଣିଜୀ ଟେଷ୍ଟ କରେଇବି, ଭାଉଜକୁ ଟେଷ୍ଟ କରେଇବି। ଟେଷ୍ଟ କରି କହିବି, ସେ କହିବେ କେମିତି କ'ଣ ଛତୁ ତରକାରୀ ମୁଁ କରିଛି। ତ ଏଠୁ ଛତୁ ଟିକେ ନାନୀ ବାଢ଼ି ଦେଉଛନ୍ତି, ଭାଣିଜୀ ଟିକେ ଟେଷ୍ଟ କରିବା। ନିଅ, ଖାଇକି କୁହନ୍ତୁ କେମିତି କ'ଣ ହେଇଛି, କେମିତି ଲାଗୁଛି ଛତୁ ତରକାରୀ? ଲୁଣ ହେଇଛି?
ହୁଁ, ଏଟା କି ଛତୁ?
ଡିଙ୍ଗିରି ଛତୁ।
ଭଲ ଲାଗୁଛି, ଆମ ଘରକୁ କରି ପଠେଇଦବ, ମୁଁ ଖାଇବି ଆଉ।
ଆଇଁ, ଯାହାର ଖାଇବାର ଅଛି ଡେଲି ଡେଲି ଆମ ଘରକୁ ଆସିବ, ଖାଇକି ଯିବ। ତମ ଘରକୁ ପଠେଇବ କିଏ? ନାଇଁ, କେମିତି ଲାଗୁଛି? ଲୁଣ ହେଇଛି ତ?
ହଁ।
ଆଁ, ଆଉ ଲୁଣ ହଳଦୀ ରାଗ ଫାଗ ସବୁ ଠିକ ଅଛି ତ?
ହଁ।
ସେ ସିଝିଛି ତ ପରିବା?
ହଁ, ଭଲ ହେଇଛି।
ଆଁ, ତ ମାମାଠୁ ଭଲ ରୋଷେଇ କରୁଛି ତ ମୁଁ?
ଭଲ କରିଛ।
ହଁ, ରେଡ଼ି ଆଉ। ହଉ, ଠିକ। ତମେ ଖାଉନ? ଖାଉନ? ଆଉ କେମିତି ଲାଗୁଛି? ଝିଅ ତ କହିଲା ଭଲ ଲାଗୁଛି, ତମକୁ କେମିତି ଲାଗୁଛି? ଆଁ, ଭଲ ହେଇଛି? ଆଁ।
ଭଲ ଲାଗୁଛି, ଲୁଣ ହେଇଛି, ରାଗ ହେଇଛି, ଅଳ୍ପ ସ୍ଲାଇଟ୍ ରାଗ ହେଇଛି, ଚଳିବ।
ହଁ, ହଉ।
ଆଉ ତାହେଲେ ତୁ ସବୁଦିନ ଏଥର କରିକି ଆମ ଘରକୁ ପଠେଇଦବୁ।
ଏ ଭାଇ। ସାର୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି, ତଥାପି ମୁଁ ମାନୁଛି ସବୁ କରିଛି, କିନ୍ତୁ ସବୁ ପଚାରି ପଚାରି କରିଛି, କାରଣ ମୋତେ ଆସୁନି ନା। ଯଦି ଫାର୍ଷ୍ଟ ଟାଇମ୍ ପଚାରି ପଚାରି କଲି, ସମସ୍ତେ କହୁଛନ୍ତି ଭଲ ହେଇଛି, ତ ସେଇଥିପାଇଁ କହୁଛନ୍ତି ତାଙ୍କ ଘରକୁ ପଠାଇ ଦେବା ପାଇଁ। ମୁଁ କହିଲି ଯାହାର ଖାଇବାର ଅଛି ଆମ ଘରକୁ ଆସିବ, କରିବି ଖାଇ ଖାଇବା ନା କ'ଣ। ତ ଆଉ ଟିକେ ପରେ ଭାଉଜ ଘରେ ନାହାନ୍ତି, ଭାଉଜ ଯାଇଛନ୍ତି ବାହାରକୁ। ଭାଉଜ ଆସନ୍ତୁ, ତାଙ୍କୁ ଖୁଆଇକି ଟେଷ୍ଟ କରିଦେବି ଭାଉଜ କେମିତି, ତାଙ୍କୁ କେମିତି କ'ଣ ଲାଗୁଛି। ଭାଉଜଙ୍କ ପାଖକୁ ଏବେ ନେଇକି ଆସିଛି ଛତୁ ତରକାରୀ। ଭାଉଜ ନା ଖାଇକି କହିବେ କେମିତି କ'ଣ ଲାଗୁଛି। ତ ଭାଉଜଙ୍କ ପାଖରେ ଏଠି ଝିଅ ଶୋଇ ପଡ଼ିଛି, ସେଥିପାଇଁ ମୁଁ ପାଟି କରିବିନି। ତ ଖାଇକି କୁହ କେମିତି କ'ଣ ଲାଗୁଛି।
ଇଆଡ଼େ ଅନେଇ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଁ?
ହୁଁ, ଆଉ ଭଲ ତ କରୁଛ ଆଉ ଶିଖିଗଲଣି ରୋଷେଇ ନା, ଥରେ ଥରେ କରି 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 କରି।
କ'ଣ ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି କଲି ଛତୁ ତରକାରୀ, କିନ୍ତୁ ଦେଇ ଆଜି ମୋତେ ସବୁ ବତେଇ ଦେଲେ। ତମେ ବି ଟିକେ ସାହାଯ୍ୟ କରିଛ। ମୁଁ କିନ୍ତୁ ରୋଷେଇ ବି ନିଜେ କରିଛି, କିନ୍ତୁ ତମେ ସବୁ ବତେଇ ଦେଲ ବୋଲି ଭଲ ଭାବରେ କରିଦେଇଛି। ତ ନେକ୍ସଟ ଟାଇମ୍ କଲେ ଛତୁ ତରକାରୀ ମୁଁ ଆଉ କରିବିନି, ତମେମାନେ କରିବ ଆଉ ତମକୁ ଶିଖେଇ ଦେଲି ଆଉ ଏମିତି ଛତୁ ତରକାରୀ ହୁଏ ଆଉ।
ଭଲ ଲାଗୁଛି। ଏଥର କରିବ ସବୁ ପୁଅ ସବୁ ରୋଷେଇ ସମ୍ଭାଳେ।
ଏଁ? ତ ମୁଁ ଏବେ ଫାଇନାଲି ସମସ୍ତଙ୍କୁ ଦେଇ, ଭାଣିଜୀ, ଭାଉଜ ସବୁ ଟେଷ୍ଟ କରି ଖାଇଲେ ଛତୁ ତରକାରୀ। ସମସ୍ତେ କହୁଛନ୍ତି ତାଙ୍କୁ ଭଲ ଲାଗିଛି। ସତ କି ମିଛ ମୁଁ ଜାଣିନି, କାରଣ ମୁଁ ଖାଇଲା ବେଳେ ଟେଷ୍ଟ କରି କହିବି। କାରଣ ମୁଁ ଏବେ ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ଖାଇଲା ପରେ ମୁଁ ଜାଣିବି କେମିତି କ'ଣ ଲାଗୁଛି। ତ ସମସ୍ତଙ୍କୁ ଯେହେତୁ ଭଲ ଲାଗିଲା, ତ ଭଲ ହିଁ ହେଇଥିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ନେକ୍ସଟ ଭିଡ଼ିଓରେ କ'ଣ ନୂଆ ଆଇଟମ୍ ନେଇ ଆସିବି, ନହେଲେ ଅଲଗା କ'ଣ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ତ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ।